ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ନେକ୍ସଟ ଟ୍ରାଞ୍ଜାକ୍ସନ୍ ଦେଖିବା। ଆମେ ସବୁ ଅଲରେଡ଼ି କଭର କରିସାରିଛୁ। Goods sold to Rohit Kirana Store, goods return to Aditya Agency, ଏହା ବି କମ୍ପ୍ଲିଟ୍ ହେଇଛି। Next, received goods from Rohit Kirana Store, ମାନେ ଆମେ ରୋହିତ କିରାନା ଷ୍ଟୋରକୁ ଆମେ ଏଇ ଜାଗାରେ ଦେଖନ୍ତୁ, ରୋହିତ କିରାନା ଷ୍ଟୋରକୁ ଆମେ ସେଲ୍ କରିଥିଲା 10,000 ଟଙ୍କାର ସାମାନ। ଠିକ୍ ଅଛି। ରୋହିତ କିରାନା ଷ୍ଟୋରକୁ ଆମେ ସେଲ୍ କରିଥିଲା। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଇ ଜାଗାରେ ଆପଣ ଯିବେ ଡିସପ୍ଲେ ମୋର୍ ରିପୋର୍ଟ ଚେକ୍ କରିବେ, ଆକାଉଣ୍ଟ ବୁକ୍ସରେ ଆପଣ କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ସିଲେକ୍ଟ କରିବେ ଆପଣ ସେଲ୍ସ ରେଜିଷ୍ଟର। ସେଲ୍ସ ରେଜିଷ୍ଟର ଆମକୁ ମନ୍ଥ ୱାଇଜ୍ ଆମକୁ ଶୋ କରିଥାଏ। ମନ୍ଥ ୱାଇଜ୍ ଆମକୁ ଏଇ ଜାଗାରେ ଶୋ କରିଥାଏ। ଆପଣ ଯଦି ମନ୍ଥରେ କ୍ଲିକ୍ କରିବେ, ଆପଣଙ୍କୁ ଏ ଜାଗାରେ ଡେଟ୍ ବି ଆପଣଙ୍କୁ ଶୋ କରିବ। ଆମେ ସେଲ୍ କରିଥିଲା କ'ଣ? ଫ୍ରିଡ଼ମ୍ ଅଏଲ୍ 50 ପ୍ୟାକେଟ୍ ଆମେ ସେଲ୍ କରିଥିଲା। 10,000 ଟଙ୍କାର ସାମାନ ତାକୁ ଆମେ ସେଲ୍ କରିଥିଲା। ଏବଂ ଏବେ ସେ କ'ଣ କରିଛି? ସେ ଆମକୁ ରିଟର୍ଣ୍ଣ କରିଛି କେତେ ଟଙ୍କା? Received goods from Rohit Kirana Store କେତେ ଟଙ୍କା? 800 ଟଙ୍କାର ଗୁଡ୍ସ ସେ ଆମକୁ ରିଟର୍ଣ୍ଣ କରିଛି, ମାନେ 4 ପ୍ୟାକେଟ୍ ଆମକୁ ସେ ରିଟର୍ଣ୍ଣ କରିନେଇଛି। ଠିକ୍ ଅଛି। ଏଇ ଜାଗାରେ ଫ୍ରିଡ଼ମ୍ ଅଏଲ୍ ଦେଖନ୍ତୁ। ଏଇ ଜାଗାରେ ଦେଖନ୍ତୁ, ରୋହିତ କିରାନା ଷ୍ଟୋରର ବାଲାନ୍ସ ଆପଣଙ୍କୁ ଶୋ କରୁଥିବ 10,000 ଟଙ୍କା। 10,000 ଟଙ୍କା ତା ବାଲାନ୍ସ। ଏବେ ସେ ଆମକୁ ରିଟର୍ଣ୍ଣ କରିଦେଲା କେତେ ଟଙ୍କା? 800 ଟଙ୍କାର ଗୁଡ୍ସ ଆମକୁ ସେ ରିଟର୍ଣ୍ଣ କରିନେଇଛି। ତ ତା ବାଲାନ୍ସ ରହିବା କଥା କେତେ? 9200 ଟଙ୍କା। ଠିକ୍ ଅଛି। ଏଇ ଦେଖନ୍ତୁ, ଆପଣଙ୍କୁ ମୁଁ ବାଲାନ୍ସ ବି ଆପଣଙ୍କୁ ତାକୁ ଦେଖାଇ ନେଉଛି। ବାଲାନ୍ସ ଆମେ ଦେଖିପାରିବା, ଆମେ ବାଲାନ୍ସ ସିଟ୍ ବି ଦେଖିପାରିବା। ଆମେ ଯିବା କରେଣ୍ଟ ଆସେଟ୍ସ, ଏଇ ଜାଗାରେ ସଣ୍ଡ୍ରି ଡେଟର୍ସ, ରୋହିତ କିରାନା ଷ୍ଟୋରର ବାଲାନ୍ସ ଦେଖନ୍ତୁ, 10,000 ଟଙ୍କା ଶୋ କରୁଛି, ଡେବିଟ୍ ବାଲାନ୍ସ। ଠିକ୍ ଅଛି। ଏବେ ଆମେ ଭାଉଚର ଏଣ୍ଟ୍ରି କରିବା। Received goods from Rohit Kirana Store, ତାକୁ ଆମେ ସେଲ୍ କରିଥିଲା ରୋହିତ କିରାନା ଷ୍ଟୋରକୁ, ମାନେ ସେ ଆମକୁ ରିଟର୍ଣ୍ଣ କରିଛି। ୟାର ମାନେ ହେଲା ସେଲ୍ସ ରିଟର୍ଣ୍ଣ। ଠିକ୍ ଅଛି। ସେଲ୍ସ ରିଟର୍ଣ୍ଣ ପାଇଁ ଆମେ ଭାଉଚର ୟୁଜ୍ କରିବା। ଏଇ ଜାଗାରେ କ୍ରେଡ଼ିଟ୍ ନୋଟ୍, ଏଇ ଜାଗାରେ ଦେଖନ୍ତୁ, ଅଦର ଭାଉଚରରେ କ୍ଲିକ୍ କରିବା। ତାପରେ ଏଇ ଜାଗାରେ ଆମେ ସିଲେକ୍ଟ କରିବା credit note, shortcut key Alt F6। ଏଇ ଜାଗାରେ ଆମେ ସିଲେକ୍ଟ କରିବା ରୋହିତ କିରାନା ଷ୍ଟୋର। ଏଇ ଜାଗାରେ ଆମେ ଗୋଟେ ଲେଜର କ୍ରିଏଟ୍ କରିବା, ସେଲ୍ସ ରିଟର୍ଣ୍ଣ। ଆମେ ତାକୁ ସେଲ୍ସ କରିଦେଲା, ସେ ଆମକୁ ରିଟର୍ଣ୍ଣ କରିଛି, ସେଥିପାଇଁ ଆମେ ସେଲ୍ସ ରିଟର୍ଣ୍ଣ ଗୋଟେ ଲେଜର ଆମେ କ୍ରିଏଟ୍ କରିଛୁ। ଆଉ ଅଣ୍ଡରରେ ରହିବ sales account. Enter enter press କରିକି ଆକ୍ସେପ୍ଟ କରିଦେବା। ଫ୍ରିଡ଼ମ୍ ଅଏଲ୍ ତାକୁ ଆମେ ସେଲ୍ କରିଥିଲା, ସେ ଆମକୁ ରିଟର୍ଣ୍ଣ କରିଛି 4 ପ୍ୟାକେଟ୍, 800 ଟଙ୍କାର ସେ ଗୁଡ୍ସ ଆମକୁ ରିଟର୍ଣ୍ଣ କରିଛି। ଏଣ୍ଟର ଏଣ୍ଟର ପ୍ରେସ୍ କରିକି ଆକ୍ସେପ୍ଟ କରିଦେବା। ଏବେ ଦେଖନ୍ତୁ, ତା ବାଲାନ୍ସ ଆମେ ଚେକ୍ କରିବା। ବାଲାନ୍ସ ସିଟ୍ରେ current assets, sundry debtors, Rohit Kirana Store, ତା ବାଲାନ୍ସ ଏ ଦେଖନ୍ତୁ 9200 ଟଙ୍କା। ତାର ବାଲାନ୍ସ ବତାଉଥିଲା 10,000 ଟଙ୍କା। 800 ଟଙ୍କାର ଗୁଡ୍ସ ସେ ଆମକୁ ରିଟର୍ଣ୍ଣ କରିଦେଲା, ତ ସେ ଆମକୁ ଦେବ ଆଉ 9200 ଟଙ୍କା। ନେକ୍ସଟ ଟ୍ରାଞ୍ଜାକ୍ସନ୍, ହଁ, ଏଇ ଜାଗାରେ ଆମେ ଡେଟ୍ ବି ଆମେ ଚେଞ୍ଜ କରିନୁ। ଡେଟ୍ ବି ଏଇ ଜାଗାରେ ଆମେ ଚେଞ୍ଜ କରିଦେବା। ଦେଖ, ଏଇ ଜାଗାରେ ମୁଁ ଡେଟ୍ ବି ଚେଞ୍ଜ କରିନେଉଛି। ଡେଟ୍ ଥିଲା ଆମର 2 ଜୁନ୍। ଏଇ ଦେଖନ୍ତୁ, 2 ଜୁନ୍ର transaction. Next transaction, paid cash to Aditya ଏଜେନ୍ସିକୁ। ଠିକ୍ ହେଲା। ଆମେ କ୍ୟାସ୍ ପେମେଣ୍ଟ କରିଛୁ ଆଦିତ୍ୟ ଏଜେନ୍ସିକୁ କେତେ ଟଙ୍କା? 500 ଟଙ୍କା। ଏବେ ଆମ ପାଖରେ କ୍ୟାସ୍ ଇନ୍ ହ୍ୟାଣ୍ଡ ଅଛି। ବାଲାନ୍ସ ସିଟ୍ ଚେକ୍ କରିବା। ଆମର current assets, cash in hand ଆମକୁ ଶୋ କରୁଛି 5 ଲକ୍ଷ ଟଙ୍କା। ଏ ପର୍ଯ୍ୟନ୍ତ ଆମେ କାହାକୁ କ୍ୟାସ୍ ପେମେଣ୍ଟ ଆମେ କରିନୁ, ସେଥିପାଇଁ ଏବେ ବି ଆମ ପାଖରେ ଶୋ କରୁଛି କ୍ୟାସ୍ ଇନ୍ ହ୍ୟାଣ୍ଡ 5 ଲକ୍ଷ ଟଙ୍କା। ଏବେ ଆମେ 500 ଟଙ୍କା ଆମେ ପେମେଣ୍ଟ କରିଦେବା କାହାକୁ? ଆଦିତ୍ୟ ଏଜେନ୍ସିକୁ ଆମେ ପେମେଣ୍ଟ କରିଦେବା 500 ଟଙ୍କା। ପେମେଣ୍ଟ କରିବା ପାଇଁ ଆମେ ଯିବା ଏଇ ଜାଗାରେ ସିଲେକ୍ଟ କରିବା ଆମେ ପେମେଣ୍ଟ ଭାଉଚର। ଆକାଉଣ୍ଟ ଆମେ ଏଇ ଜାଗାରେ ସିଲେକ୍ଟ କରିବା କ୍ୟାସ୍। ପାର୍ଟିକୁଲାର୍ସରେ ଆମେ ଦେବା ଆଦିତ୍ୟ ଏଜେନ୍ସି। କେତେ ଟଙ୍କା? 500 ଟଙ୍କା। ଏଇ ଦେଖନ୍ତୁ, ଆଦିତ୍ୟ ଏଜେନ୍ସିକୁ ଆମକୁ ପେ କରିବାର ଅଛି 26,750 ଟଙ୍କା। ଆମେ 500 ଟଙ୍କା ତାକୁ ଆମେ ପେମେଣ୍ଟ କରିଦେବା। ଏବେ ତାର ଯେଉଁ ବାଲାନ୍ସ ରହିବ 26,250 ଟଙ୍କା। ଠିକ୍ ଅଛି। ମୋ ହିସାବରେ ଡେଟ୍ ବି ମୁଁ ଚେଞ୍ଜ କରିନି। ଡେଟ୍ ଏଇ ଜାଗାରେ 1 ଜୁଲାଇ। ଠିକ୍ ଅଛି। ଆମେ ଏଇ ଜାଗାରେ ଆଦିତ୍ୟ ଏଜେନ୍ସିର ଲେଜରକୁ ବି ଆମେ ଚେକ୍ କରିପାରିବା। ଆଦିତ୍ୟ ଏଜେନ୍ସିର ଲେଜର ଚେକ୍ କରିବା ପାଇଁ ଆମେ ଯିବା ଡିସପ୍ଲେ ମୋର୍ ରିପୋର୍ଟସ୍ ଏବଂ ଆକାଉଣ୍ଟ ବୁକ୍ସ। ଏଇ ଜାଗାରେ ଆମେ ସିଲେକ୍ଟ କରିବା ଲେଜର। କାହାର ଲେଜର? ଆଦିତ୍ୟ ଏଜେନ୍ସିର ଲେଜର। ଏଇ ଦେଖନ୍ତୁ, ତାଠୁ ଆମେ ପରଚେଜ୍ କରିଥିଲା। ମୁଁ ଏ ଡେଟ୍ ଚେଞ୍ଜ କରୁଛି। ଏଇ ଜାଗାରେ ପିରିୟଡ଼ ଆମେ କ୍ଲିକ୍ କରିବା ଏବଂ 1 ଅପ୍ରିଲରୁ ଆମେ ଚେକ୍ କରିବା। 2 ଅପ୍ରିଲରେ ଆମେ ପରଚେଜ୍ କରିଥିଲା 27,950 ଟଙ୍କା। ତାପରେ ଆମେ ଡେବିଟ୍ ନୋଟ୍ ଗୋଟେ ଭାଉଚର ୟୁଜ୍ କରିଥିଲା ଆଉ ଗୁଡ୍ସ ରିଟର୍ନ ଆମେ କରିଥିଲା 1200 ଟଙ୍କାର ସାମାନ। ଠିକ୍ ଅଛି। ତାପରେ ଆମେ ପୁଣି ତାକୁ ଆମେ କ୍ୟାସ୍ ଆମେ ପେମେଣ୍ଟ କରିଥିଲା 500 ଟଙ୍କା। ତ ଟୋଟାଲ୍ ଆମର ଏବେ ଯେଉଁ ବାଲାନ୍ସ ବତାଉଛି, ସେଟା ହେଲା 26,250 ଟଙ୍କା। ଡେଟ୍ ଆମେ ଚେଞ୍ଜ କରିଦେଉ 1 ଜୁଲାଇ 23। ଏଇ ଜାଗାରେ ଆମେ ଚେଞ୍ଜ କରିଦେବା 1 ଜୁଲାଇ। କଣ୍ଟ୍ରୋଲ ଏ ପ୍ରେସ୍ କରି ତାକୁ ମୁଁ ଆକ୍ସେପ୍ଟ କରୁଛି। ପିରିୟଡ଼ ମୁଁ ଏଇଆଡ଼େ ଚେଞ୍ଜ କରୁଛି। ତ ପରଚେଜ୍ କରିଥିଲା, ତାକୁ ଆମେ ରିଟର୍ନ କରିଛୁ ଗୁଡ୍ସ 1200 ଟଙ୍କାର। ତାପରେ ତାକୁ ଆମେ କ୍ୟାସ୍ ଆମେ ପେମେଣ୍ଟ କରିଛୁ 500 ଟଙ୍କା। ତ ଟୋଟାଲ୍ ତାର ବାଲାନ୍ସ ଏବେ ବତାଉଛି 26,250 ଟଙ୍କା। ତାକୁ ଏବେ ଆମକୁ ପେମେଣ୍ଟ କରିବାର ଅଛି। ଏଇ ଜାଗାରେ ତାର ବାଲାନ୍ସ ସିଟ୍ ବି ଶୋ କରିବ। ଦେଖନ୍ତୁ, ବାଲାନ୍ସ ସିଟ୍ ଆମେ କ୍ଲିକ୍ କରିବା। ତାପରେ ଯିବା ଆମେ କରେଣ୍ଟ ଲାଇବିଲିଟି, ସଣ୍ଡ୍ରି କ୍ରେଡିଟର୍ସ। ଏଇ ଦେଖନ୍ତୁ, ଆଦିତ୍ୟ ଏଜେନ୍ସିର ବାଲାନ୍ସ ଆମକୁ ଶୋ କରୁଛି 26,250 ଟଙ୍କା। Next transaction, received cash from Rohit Kirana Store 6000 ଟଙ୍କା। ତ ରୋହିତ କିରାନା ଷ୍ଟୋରର ବାଲାନ୍ସ ଏବେ କେତେ ଆମେ ଚେକ୍ କରିବା ଲେଜର। ମୁଁ ଯିବି display more reports, account books, ledger। ଏଇ ଜାଗାରେ ମୁଁ ସିଲେକ୍ଟ କରିବି ରୋହିତ କିରାନା ଷ୍ଟୋର। ପିରିୟଡ଼ ମୁଁ ଏ ଜାଗାରେ ଚେଞ୍ଜ କରୁଛି ଅପ୍ରିଲ 23ରୁ ନେଇକି ଏବେ ପର୍ଯ୍ୟନ୍ତ। ତ ତାକୁ ଆମେ ସେଲ୍ କରିଥିଲା 10,000 ଟଙ୍କା। ସେ ଆମକୁ ରିଟର୍ଣ୍ଣ କରିଛି ଗୁଡ୍ସ 800 ଟଙ୍କା। ତ ସେ ଏବେ ଆମକୁ ଦେବ 9200 ଟଙ୍କା, ତାର ଏବେ ଦେବାର ବାକି ଅଛି। ତ ସେ କ'ଣ କରିଛି ଏବେ? ସେ ଆମକୁ କ୍ୟାସ୍ ଆମକୁ ପେମେଣ୍ଟ କରିଛି ଏବେ 6000 ଟଙ୍କା। ତ ଏଇ ଯେଉଁ ଏଣ୍ଟ୍ରି ଆମେ ଏବେ ପାସ୍ କରିବା ଟେଲିରେ। ଆମେ ଯିବା ଭାଉଚରରେ କ୍ଲିକ୍ କରିବା। ଭାଉଚର୍ସରେ କ୍ଲିକ୍ କଲା ପରେ ଆମକୁ ରିସିଭ୍ କରିବାର ଅଛି। ତ ଆମେ ଏଇ ଜାଗାରେ ରିସିଭ୍ ଭାଉଚର ଆମେ ଏଣ୍ଟ୍ରି କରିବା। ସର୍ଟକଟ୍ କି ହେଉଛି F6। Account ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍। ପାର୍ଟିକୁଲାର୍ସ ଆମେ ସିଲେକ୍ଟ କରିବା ରୋହିତ କିରାନା ଷ୍ଟୋର। ଏଇ ଜାଗାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଡେବିଟ୍ କ୍ରେଡ଼ିଟ୍ ଏଇ ଜାଗାରେ ମୁଁ ୟୁଜ୍ କରୁନି, କାରଣ ଆପଣ ହେଉଛି ବିଗିନର। ବିଗିନର୍ସ ଯଦି ଆପଣ ଡେବିଟ୍ କ୍ରେଡ଼ିଟ୍ ରୁଲ୍ରେ ଆପଣ ଯଦି ପଛରେ ପଡ଼ିବେ, ତ ଆପଣ ଏଇ ଟେଲିକୁ ଆପଣ ଶିଖିପାରିବେନି। ସେଥିପାଇଁ ଏଇ ଜାଗାରେ ମୁଁ ଡେବିଟ୍ କ୍ରେଡ଼ିଟ୍ ରୁଲ୍ ଏଇ ଜାଗାରେ ମୁଁ ୟୁଜ୍ କରୁନି। ତ ଏଇ ଯେଉଁ ଭିଡ଼ିଓ ଆପଣ ବିନା ଆକାଉଣ୍ଟିଂ ନଲେଜରେ ବି ଆପଣ ଟେଲି ଆପଣ ୟୁଜ୍ କରିବା ଆପଣ ଶିଖିଯିବେ। ତ ରୋହିତ କିରାନା ଷ୍ଟୋର ଦେଖନ୍ତୁ, ଏବେ ତାଠୁ ଆମେ ରିସିଭ୍ କରିବା 6000 ଟଙ୍କା ଅନ୍ ଆକାଉଣ୍ଟ। ଠିକ୍ ଅଛି, ଏଣ୍ଟର ବି ତାକୁ ଆମେ ଆକ୍ସେପ୍ଟ କରିଦେବା। ଏବେ ଦେଖିବା ତା ବାଲାନ୍ସ। ଆମେ ଯିବା display more reports, account books, ledger। ଏଇ ଜାଗାରେ ଆମେ ସିଲେକ୍ଟ କରିବା ରୋହିତ କିରାନା ଷ୍ଟୋର। ଏଇ ଦେଖନ୍ତୁ, ମୁଁ ପିରିୟଡ଼ ମୁଁ ଚେଞ୍ଜ କରୁଛି 1 ଅପ୍ରିଲ 23ରୁ ନେଇକି 24 ପର୍ଯ୍ୟନ୍ତ। ତା ବାଲାନ୍ସ ଦେଖ ଏବେ। ଏବେ ଦେଖନ୍ତୁ, 10,000 ଟଙ୍କା ତାଠୁ, 10,000 ଟଙ୍କା ତାକୁ ଆମେ ସେଲ୍ କରିଥିଲା, 800 ଟଙ୍କା ସେ ଆମକୁ ରିଟର୍ଣ୍ଣ କରିଦେଲା ଗୁଡ୍ସ।
ଇଏ ଦେଖନ୍ତୁ, ଫ୍ରିଡ଼ମ୍ ଅଏଲ୍ 4 ପ୍ୟାକେଟ୍ ସେ ଆମକୁ ରିଟର୍ନ କରିନେଇଛି। ତାପରେ ସେ ଆମକୁ କ୍ୟାସ୍ ଆମକୁ ପେମେଣ୍ଟ କରିଛି 6000 ଟଙ୍କା। ଏବେ ତାର ବାଲାନ୍ସ ବତାଉଛି 3200 ଟଙ୍କା। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଟ୍ରାଞ୍ଜାକ୍ସନ୍ ଆମେ ରେକର୍ଡ଼ କରିବା ଶିଖିବା, ଯେଉଁଟାକି ଆମର cash deposited in SBI bank। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।